ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ, ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ପ୍ରଶ୍ନାବଳୀ ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଅଣୁବୀକ୍ଷଣ ଯନ୍ତ୍ର। ଏଟା ତୁମେ ଲେଖିବ ଅଣୁବୀକ୍ଷଣ ଯନ୍ତ୍ର। ତାପରେ ଦେଖ ଖ ନମ୍ବର, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଯବକ୍ଷାରଜାନ। ଏଟା ତୁମେ ଲେଖିବ ଯବକ୍ଷାରଜାନ। ତାପରେ ଦେଖ ଗ ନମ୍ବର, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। କ'ଣ ହେବ ପିଲାମାନେ ଉତ୍ତରଟି? ଇଷ୍ଟ। ଏଟା ତୁମେ ଲେଖିବ ଇଷ୍ଟ। ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖ ଘ ନମ୍ବର, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ବୀଜାଣୁ। ଏଟା ତୁମେ ଲେଖିବ ବୀଜାଣୁ। ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ତ ପିଲାମାନେ, 1 ନମ୍ବର କରିଦେଲ ପିଲାମାନେ, ଲେଖିଦେଲ। ଏବେ ଦେଖିବା 2 ନମ୍ବର। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ ପଢ଼ିବା। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଚିହ୍ନ ଦେବା। କ ନମ୍ବର, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? I ଚିନି, 2 I ସୁରାସାର, 3 I hydrochloric acid, IV ଅମ୍ଳଜାନ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସୁରାସାର। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେବ। ତାପରେ ଦେଖ ଖ ନମ୍ବର, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି ଜୀବଘ୍ନ? I sodium bicarbonate, 2 I streptomyces, 3 I ସୁରାସାର, IV ଇଷ୍ଟ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଟୋମାଇସିସ୍। ଏଟା ତୁମେ ଠିକ୍ ଚିହ୍ନ ଦେବ। ତାପରେ ଦେଖ ପିଲାମାନେ, ଗ ନମ୍ବର, ମ୍ୟାଲେରିଆ ଜ୍ୱର ଉପୁଜୁଥିବା ଆଦି ପ୍ରାଣୀର ବାହକ? I ମାଇ ଏନୋଫିଲିସ୍ ମଶା, 2 I ଅସରପା, 3 I ମାଛି, IV ପ୍ରଜାପତି। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? I ମାଇ ଏନୋଫିଲିସ୍ ମଶା। ଏଟା ତୁମେ ଠିକ୍ ଚିହ୍ନ ଦେବ। ତାପରେ ଦେଖ ଘ ନମ୍ବର, କିଏ ସଂକ୍ରମଣ ରୋଗର ସବୁଠାରୁ ସାଧାରଣ ବାହକ? I ପିମ୍ପୁଡ଼ି, 2 I ମାଛି, 3 I କଙ୍କି, IV ବୁଢ଼ିଆଣୀ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? 2 I ମାଛି। ଏଟା ତୁମେ ଠିକ୍ ଚିହ୍ନ ଦେବ। ତାପରେ ଦେଖ ପିଲାମାନେ, ୱ ନମ୍ବର, ପାଉଁରୁଟି କିମ୍ବା ଇଟିଲି ପିଠଉ କାହା ଦ୍ୱାରା ଫୁଲିଥାଏ? I ଉତ୍ତାପ, 2 I ପଶିବା, 3 I ଇଷ୍ଟ ଜୀବକୋଷର ବୃଦ୍ଧି, IV ଘାଣ୍ଟିବା। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? 3 I. ଏଟା ତୁମେ ଠିକ୍ ଚିହ୍ନ ଦେବ, ଇଷ୍ଟ ଜୀବକୋଷର ବୃଦ୍ଧି। ହେଲା କି ପିଲାମାନେ? ଏଟା ତୁମେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ 6 ନମ୍ବର, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। I ଯବକ୍ଷାରଜାନ ବିବନ୍ଧନ, 2 I ସଂକ୍ରମଣ, 3 I କିବର୍ଣ୍ଣ, IV ସଞ୍ଚରଣ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? କିବର୍ଣ୍ଣ, 3 I. ଏଟା ତୁମେ ଠିକ୍ ଚିହ୍ନ ଦେଇଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଶାଅ। କ ସ୍ତମ୍ଭରେ ତୁମର ପିଲାମାନେ ଜୀବମାନଙ୍କର ନାମ ଲେଖାଯାଇଛି ଏବଂ ସେମାନଙ୍କର କାର୍ଯ୍ୟ କ'ଣ ଖ ସ୍ତମ୍ଭରେ ଦିଆଯାଇଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାମାନେ, I number ଦେଖ, ବୀଜାଣୁ। ବୀଜାଣୁର କାମ କ'ଣ ପିଲାମାନେ? ହଇଜାର କାରକ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ 2 I rhizobium. ରାଇଜୋବିୟମର କାର୍ଯ୍ୟ କ'ଣ ପିଲାମାନେ? ଯବକ୍ଷାରଜାନ ବିବନ୍ଧନ। ହେଲା କି ପିଲାମାନେ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ 3 I ଲାକ୍ଟୋବାସିଲସ୍ର କାର୍ଯ୍ୟ କ'ଣ ପିଲାମାନେ? ବସା ଦହି ତିଆରି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ IV ଇଷ୍ଟ। ଇଷ୍ଟର କାର୍ଯ୍ୟ କ'ଣ ପିଲାମାନେ? ପାଉଁରୁଟି ପ୍ରସ୍ତୁତି। ପାଉଁରୁଟି ପ୍ରସ୍ତୁତି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ ଭି ଆଦି ପ୍ରାଣୀ। ଆଦି ପ୍ରାଣୀର କାର୍ଯ୍ୟ କ'ଣ ପିଲାମାନେ? ଆଦି ପ୍ରାଣୀର କାର୍ଯ୍ୟ କ'ଣ ପିଲାମାନେ? ନା ମ୍ୟାଲେରିଆ ଜ୍ୱରର କାରଣ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା।
ତାପରେ ଦେଖ ଭିଏ ନମ୍ବର, ଭୂତାଣୁ। ଭୂତାଣୁର କାର୍ଯ୍ୟ କ'ଣ ପିଲାମାନେ? ଏଡ୍ସର କାରଣ, ଏଡ୍ସର କାରଣ। ତାହେଲେ ତୁମେ ଏଠାରୁ ଆଣିକି ଏହାକୁ ଗାର ଟାଣି ଯୋଡ଼ିଦେବ ପିଲାମାନେ। ଯୋଡ଼ିଦେଲ ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକ ଦେଖିପାରିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖିହେବ ନାହିଁ। ଏଗୁଡ଼ିକୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିପାରିବା। ତାପରେ ଦେଖ ପିଲାମାନେ, 5 ନମ୍ବର, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ହେଲା କ ଜୀବାଣୁ, ଖ ଆଦି ପ୍ରାଣୀ, ଗ କବକ, ଘ ଶୈବାଳ। ତାପରେ ଦେଖ ପିଲାମାନେ, 6 ନମ୍ବର, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ଜୀବାଣୁ। ତ ପିଲାମାନେ, ତାପରେ ଦେଖ 7 ନମ୍ବର, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। 2I ଇଷ୍ଟ ନାମକ ଅଣୁଜୀବ ପାଉରୁଟି ତିଆରିରେ ବ୍ୟବହାର କରାଯାଏ। 3I ରାଇଜୋବିୟମ୍ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। IV ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଅନ୍ତି। ଭି ପେନିସିଲିୟମ୍ ନାମକ ଏକ ପ୍ରକାର କବକରୁ ପେନିସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଇଥାଏ। ଭିଆଇ କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି। VII ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। V3I ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ, ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ। IX ଚକୁଳି, ଇଟିଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। ଏକ୍ସ କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କୁ ଯେଉଁ ଟୀକା ଦିଆଯାଏ, ସେସବୁ ଟୀକା ଦୁର୍ବଳ ଓ ମୃତ ଅଣୁଜୀବରୁ ତିଆରି। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତାପରେ ଦେଖ ପିଲାମାନେ, 8 ନମ୍ବର ଦେଖ। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜୀବଘ୍ନ ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କ ବଂଶବୃଦ୍ଧି ପ୍ରତିହତ ହୋଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରେଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ଜୀବାଣୁମାନଙ୍କୁ ମାରିଦେଇଥାନ୍ତି। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଆଉ କ'ଣ କରିହେବ? ତୁମ ପାଇଁ କାମ ଓ ପ୍ରକଳ୍ପ ପ୍ରୋଜେକ୍ଟ। ତ ପିଲାମାନେ, ତୁମ ପାଇଁ କାମ ତୁମେ ତାକୁ ନିଜେ କରିବ ପିଲାମାନେ। ତାପରେ ତୁମର ପିଲାମାନେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଶେଷ ହୋଇଯାଇଛି। ତାପରେ ତୁମର ଦ୍ୱିତୀୟ ଅଧ୍ୟାୟ ଆସିଯାଉଛି। ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.